ଜୟ ଜଗନ୍ନାଥ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଏବେ ଆମେ ଆସିଗଲୁ ଶିବାନୀ ଗଣନାଟ୍ୟ ଜଟଣୀ ମହୋତ୍ସବ, ଜଟଣୀ କମ୍ପିଟିସନ୍ ପଡ଼ିଆକୁ ଆସିଗଲୁ, ଜଟଣୀ ଥାନା ଛକ ପେଣ୍ଡାଲ। ଆଜି 9/9/2024, 9/9/2024, ଜଟଣୀ ରଙ୍ଗୀନ ରଙ୍ଗମଞ୍ଚରେ ଆଜି ଶିବାନୀ ଗଣନାଟ୍ୟ ନାଟକ ପରିବେଷଣ କରିବ ରଙ୍ଗବଜାରର ରଙ୍ଗନାୟିକା। ପ୍ରଥମ ରଜନୀ ଆଜି ଶୁଭରାତ୍ରି। ମନେ ରଖନ୍ତୁ, 9 ସେପ୍ଟେମ୍ବର 2024, 9/9/2024, ଆଜି ଜଟଣୀ ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ଶୁଭରାତ୍ରି। ତାର ନାଟକ ରଙ୍ଗବଜାରର ରଙ୍ଗନାୟିକା, ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ, ନିର୍ଦ୍ଦେଶନାର ନିର୍ଦ୍ଦେଶିତ ନାଟକ ରଙ୍ଗବଜାରର ରଙ୍ଗନାୟିକା। ନାଟ୍ୟ ରଚନା ସୁରଶ୍ରୀ ରାମେଶ୍ୱରୀ, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ଆଗକୁ ଯେ ନୃତ୍ୟରେ ସଜେଇଛନ୍ତି ସୁଶାନ୍ତ କୁମାର ଦାସ ଓରଫ ଚୁଇଁ ସାର୍। ଆସନ୍ତୁ ଆଜି ଦେଖନ୍ତୁ ଶିବାନୀ ଗଣନାଟ୍ୟ ଯାତ୍ରା ଏବେଠୁ ଚାଲୁ ରହିବ ଜଟଣୀ ରଙ୍ଗମଞ୍ଚରେ, ଖୋର୍ଦ୍ଧା ଜଟଣୀ ରଙ୍ଗମଞ୍ଚରେ, ଥାନା ଛକ ପେଣ୍ଡାଲ, ଜଟଣୀ ଥାନା ଛକ ପେଣ୍ଡାଲ। ଜଟଣୀ ରଙ୍ଗମଞ୍ଚ ତ ସମସ୍ତ ଦର୍ଶକ ଦେବତା ଜାଣିଛନ୍ତି, ଆଉ ପେଣ୍ଡାଲ ଦେଖାଇବାକୁ ଆପଣଙ୍କୁ ପଡ଼ିବନି। ଆସନ୍ତୁ ଜଟଣୀ ଗଣେଶ ପୂଜା ଯାତ୍ରା, ଜଟଣୀ ଫଙ୍କସନରେ ଆପଣଙ୍କୁ ମୋ ଟେଣ୍ଟ ଦେଖିବାକୁ ପଡ଼ିବନି, ଆପଣ ଜାଗା ଜାଣିଛନ୍ତି। ଥାନା ପାଖରେ ଆମର ଯାତ୍ରା ପେଣ୍ଡାଲ, ଜଟଣୀ ଥାନା। ଆସନ୍ତୁ, ଆଜି ପ୍ରଥମ ରଜନୀ ଶୁଭରାତ୍ରି। ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା ଯାତ୍ରା ଜଟଣୀ ରଙ୍ଗମଞ୍ଚ। ଆସନ୍ତୁ, ସ୍ୱାଗତ କରୁଛି ଆପଣଙ୍କୁ ଜଟଣୀ ରଙ୍ଗମଞ୍ଚ। ଶିବାନୀ ଗଣନାଟ୍ୟର ଆଜି ପ୍ରଥମ ରଜନୀ। ଦେଖନ୍ତୁ ଦର୍ଶକ ଦେବତା, ଏଇଠି ଆମେ ପଶିଲୁ। ଦେଖନ୍ତୁ ମେନ୍ ରୋଡ଼, ଏଇଠି ଆମେ ଭିତରକୁ ପଶିଲୁ। ଶିବାନୀ ପେଣ୍ଡାଲ ପାଖକୁ ଆମେ ଏବେ ଯାଉଛୁ। ଶିବାନୀ ଗଣନାଟ୍ୟ ଟେଣ୍ଟ ପାଖକୁ ଏବେ ଯାଉଛୁ। ଦେଖନ୍ତୁ ରାସ୍ତା, ଥାନା ଛକ ପେଣ୍ଡାଲ। ଏଇଠି ଆମେ ଭିତରକୁ ପଶିଲୁ। ଆମ ସାମ୍ନାରେ ଯାତ୍ରା ରଙ୍ଗ ମଞ୍ଚ ବନ୍ଧା ହେଇଛି। ଗେଟ୍ ଗାଡ଼ି ପହଞ୍ଚି ଯାଇଛି। ଶିବାନୀ ଗଣନାଟ୍ୟ ଟେଣ୍ଟ ଦିଶିଲାଣି ଏଇଠି। ଏଇଟା ଗେଟ୍ ସାମ୍ନା। ଶିବାନୀ ବସ୍ ଏବେ ଆସି ପହଞ୍ଚିଗଲା ମଞ୍ଚ ପାଖରେ। ଓଡ଼ିଶାର ପ୍ରସିଦ୍ଧ ରଙ୍ଗୀନ ମଞ୍ଚ ଜଟଣୀ ମଞ୍ଚ, ପ୍ରଥମ ଯାତ୍ରାର ମହୋତ୍ସବ ଜଟଣୀ ମହୋତ୍ସବ, ଖୋର୍ଦ୍ଧା ଜଟଣୀ ଗଣେଶ ପୂଜା ଯାତ୍ରା ଆସିଯାଇଛି ଶିବାନୀ ଗଣନାଟ୍ୟ। 9 ସେପ୍ଟେମ୍ବର 2024, ଆଜିଠୁ ଯାତ୍ରା ଆରମ୍ଭ। ଶିବାନୀ ଗଣନାଟ୍ୟ ବସ୍ ଏଇଠି ପହଞ୍ଚିଗଲା, ଏବେ ଅଲୋଡ଼ ହେବ। ଆମ ଡ୍ରାଇଭର ବାବୁ ଆସି ପହଞ୍ଚିଗଲେ। ଏବେ ଆସି ବସ୍ ପହଞ୍ଚିଗଲା। ଦେଖନ୍ତୁ ଶିବାନୀ ଗଣନାଟ୍ୟ ବସ୍। ଦେଖନ୍ତୁ ଆମ ଜଟଣୀ ମହୋତ୍ସବ ପେଣ୍ଡାଲ, ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ଜଟଣୀ ମହୋତ୍ସବ।
ଖୋର୍ଦ୍ଧା ଜଟଣୀ ମହୋତ୍ସବ, ଯିଏକି ଯାତ୍ରାର ପ୍ରଥମ କମ୍ପିଟିସନ୍ ପେଣ୍ଡାଲ ଜଟଣୀ ମହୋତ୍ସବ। ଗଣେଶ ପୂଜାରୁ ଆମର ଯାତ୍ରାର ମହୋତ୍ସବ ଆରମ୍ଭ ହୁଏ। ଯାତ୍ରା କମ୍ପିଟିସନ୍ ଏଇଠୁ ଆରମ୍ଭ। ତାପରେ ଅନେକ କମ୍ପିଟିସନ୍ ଅଛି। ଦେଖନ୍ତୁ, ପେଣ୍ଡାଲ ଏଇଠି ବନ୍ଧା ହେଇଛି। ଏଇଟା ପୁରା ମେନ୍ ରୋଡ଼କୁ ବାଟ। ଦେଖନ୍ତୁ, ଆସିବା ପୂର୍ବରୁ ବାଟରେ ସାଇକେଲ ଷ୍ଟାଣ୍ଡ ଅଛି। ଏଇଟା ମଞ୍ଚ ସାମ୍ନା ଗେଟ୍ ଏଇଠି ହେବ। ଦର୍ଶକ ଦେବତାଙ୍କୁ ଜାଗାର ଲୋକେସନ୍ ଦେଇଦେଲି। ଆଜିଠୁ ଜଟଣୀ ଯାତ୍ରା ଆରମ୍ଭ। ଥାନା ଛକ ପେଣ୍ଡାଲ। ଜାଗାର ଲୋକେସନ୍ ବି ଟିକେ ଆଉ ଟିକେ ପୁରା କ୍ଲିଅର୍ କରିଦେଉଛି। ଯଦି ମୋର କିଛି ଭୁଲ ବୁଝାମଣା ରହୁଥିବ, ଏଇଟା ଲେଖା ହେଇଛି, ପଢ଼ି ଦିଅନ୍ତୁ। ଟେଣ୍ଟ ପୁରା ଏଇଠି ହେଇଛି, ଏଇ ଜାଗାରେ ଟେଣ୍ଟ ହେଇଛି। ଦେଖନ୍ତୁ, ଏଇଠୁ ସବୁ ମରା ହେଇଛି ଆପଣଙ୍କର। ଜଟଣୀ ପୌର ପରିଷଦ ଜଟଣୀ ଲେଖା ହେଇଛି ଏଇଠି। ୱାର୍ଡ଼ ନମ୍ବର 8 ଲେଖା ହେଇଛି, ଥାନା ଛକ। ପୁରା ଲୋକେସନ୍ ଆପଣଙ୍କୁ ଦେଇଦେଉଛି। ଏଇଠି ମଞ୍ଚ, ଏଇଟା ପେଣ୍ଡାଲ, ଏଇଟା ହେଉଛି ଆମର ମଞ୍ଚ ସାମ୍ନା, ଏଇଟା ଆମର ଗେଟ୍ ସାମ୍ନା। ଏଇଟା ଗେଟ୍, ଗାଡ଼ି ଆସିନେ ଆସି ପହଞ୍ଚିଯିବ। ଏଇଟା ଗେଟ୍ ସାମ୍ନା। ଦେଖନ୍ତୁ ଜାଗାର ଲୋକେସନ୍। ଏଇ ବାଟଟା ଆପଣଙ୍କ ପାଇଁ ପଡ଼ିଛି। ଏଇ ବାଟରେ ଆପଣ ଦର୍ଶକ ଦେବତା ଏଇ ବାଟରେ ଆସିବେ। ବାଟରେ ସାଇକେଲ ଷ୍ଟାଣ୍ଡ ବି ଅଛି, ସାଇକେଲ ରଖିବେ। ଏଠି ଆମର ବସ୍ ଅଲୋଡ଼ ଚାଲିଛି। ଶିବାନୀ ଗଣନାଟ୍ୟ ବସ୍ ପହଞ୍ଚି ଯାଇଛି ମଞ୍ଚ ପାଖରେ। ଏବେ ରହୁଛି ଦର୍ଶକ ଦେବତା, ଆପଣମାନେ ଆସନ୍ତୁ, ଜଟଣୀ ମହୋତ୍ସବ ଚାଲୁ ହେଇଗଲା। ମତାମତ ଦେବେ, ଭୁଲ ଫୁଲ ଠିକ୍ ହେଲେ କ୍ଷମା କରିଦେବେ। ମୁଁ ସମୀର କୁମାର ଲେଖା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଗକୁ ଆହୁରି ଅପଡ଼େଟ୍ ମୁଁ ଦେବି। ଆଜିଠୁ ଯାତ୍ରା କମ୍ପିଟିସନ୍ ଆରମ୍ଭ, ଜଟଣୀ ମହୋତ୍ସବ। ରହୁଛି, ଜୟ ଜଗନ୍ନାଥ।